ଘରେ ଏତେ ବଡ଼ ଅସୁବିଧା ହେଇଗଲା, ତଥାପି ସମସ୍ତେ ମିଶି ତମମାନେ ତାର ସାମ୍ନା କଲ, ଏଇଆ ଦେଖି ମତେ ବହୁତ ଖୁସି ଲାଗିଲା। ହେଲେ ସିଦ୍ଧି, ତୁ କାଇଁ ଆମ ପରିବାର ସାଙ୍ଗରେ ମିଶି ପାରୁନୁ? ଏଇ ରୋଷେଇ ତୋର ଆଉ ଆରତି ମିଶିକି କରିବାର ଥିଲା, ସେ ଏକା କାଇଁ କଲା? ତୁ ଅଲଗା ରୋଷେଇ କଲୁ, ଆଉ ଏଇ କଥା ଯେମିତି ମୁଁ ନ ଜାଣେ ସେଇଥିପାଇଁ ଭୂମି ହାଲୁଆ ତିଆରି କରି ତୋ ନାଁରେ ଦେଲା। ଆଉ ଆରତି, ଯାହାକୁ ତୁ ଦୋଷ ଦଉଛୁ ସେ ବିଚାରା ଚୁପଚାପ ଭୂମି କଥାରେ ରାଜି ହେଇଗଲା। ଆଉ ଆକାଶ, ଇଏ ମୋ ବଡ଼ ପୁଅ, ଇଏ ବି ଆଜି ମୋତେ ମିଛ କହିଲା ଆଉ ସମସ୍ତଙ୍କ ସାଙ୍ଗରେ ମିଶିଗଲା, କାରଣ ଏମାନେ କେହି ଚାହୁଁନଥିଲେ ଯେ ଏ ଘରେ ଝଗଡ଼ା ହଉ, ଅସୁବିଧା ହଉ। ହେଲେ ତୁ ଆସି ସବୁ ଗୋଲମାଲ କରିଦେଲୁ, ମନକୁ ଯାହା ଆସିଲା ଗପି ଚାଲିଲୁ। ଏଇଠି ତ ଶାଶୁ ଅଛନ୍ତି, ବଡ଼ ଯା ମାନେ ଅଛନ୍ତି, ଦେଢ଼ଶୁର ମାନେ ଅଛନ୍ତି, ହେଲେ କାହାକୁ ତୋର ଖାତିର ନାହିଁ ନୁହଁ? ଆରେ ବର୍ଷ ବର୍ଷ ଏ ଘରେ ଗୋଟେ ପରମ୍ପରା ଅଛି, ଚଳଣି ଅଛି ଯେ ଆମେ ସମସ୍ତେ ଏକାଠି ମିଶି ଖାଉ, ହେଲେ ତୁ ସେ ପରମ୍ପରାକୁ ବି ଭାଙ୍ଗିଦେଲୁ। ଆରେ ତୁ କଣ ଏ ଘରକୁ ଆପଣେଇବୁ? ତତେ ତ ବୋହୂ କହିବା ପାଇଁ ବି ମୋର ଇଚ୍ଛା ହୁଏନି।
ସିଦ୍ଧି, ସିଦ୍ଧି, ତୁ କାନ୍ଦେନି। ତୁ ଏ ଘରର ପରମ୍ପରା ଜାଣିନୁ, ଠିକ୍ ଅଛି, ଏବେ ତ ଜାଣିଗଲୁ ନା, ଆଉ ମନ ଦୁଃଖ କରନି। ମା, ତୁ ଏଠି ବସିଯା, ବସିଯା।
ଭୂମି,
ତମେ ଭୁଲ ଭାବୁଛ। ମୁଁ ଏଥିପାଇଁ କାନ୍ଦୁଛି କାହିଁକିନା ତମେ ସମସ୍ତେ ଗୋଟେ ଟିମ୍ ହେଇଯାଇ ମତେ ଅଲଗା କରିଦଉଛ। ମୁଁ ବୁଝିପାରୁନି, ଯଦି ମୁଁ ମୋ ହଜବେଣ୍ଡଙ୍କ ପାଇଁ ଖାଇବା ବନେଇକି ତାଙ୍କ ସାଙ୍ଗରେ ଗୋଟେ ରୁମରେ ଖାଇଦେଲି, ତାହେଲେ ସେଥିରେ ପ୍ରୋବ୍ଲେମ କ'ଣ ହେଇଗଲା? ଆମେ ଦି ଜଣ ହଜବେଣ୍ଡ ୱାଇଫ କ'ଣ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରିବୁନି? ଆମର କ'ଣ ପ୍ରାଇଭେସି ବୋଲି କିଛି ବି ନାହିଁ?
ସିଦ୍ଧି, ସିଦ୍ଧି, ରିଲାକ୍ସ। ମୋ କଥା ଟିକେ ଶୁଣ। ତମେ ଯାହା ବି କହୁଛ ସବୁ ଠିକ। ତମେ ଅଭି ସାଙ୍ଗରେ ଖାଇକି କିଛି ବି ଭୁଲ କରିନ। ତମେ ବସ୍ ସେଠୁକୁ ଆସିଯାଇଛ। ମୁଁ ବସ୍ ସେତିକି ଚାହୁଁଛି, ଚାଲ ଆମେ ସମସ୍ତେ ମିଶିକି ଖାଇବା। ଏଇ ମ୍ୟାଟରରେ ଆଉ କିଛି ବି ଡିସ୍କସ୍ ହବନି। ଚାଲ ଖାଇବା ଆରମ୍ଭ କର। ସିଦ୍ଧି, ତମେ ବସିଯାଅ। ସିଦ୍ଧି ବସ। ସିଦ୍ଧି କହିଲି ପରା ବସ।
ମୋର ଖାଇବାକୁ ଇଚ୍ଛା ନାହିଁ, ମୁଁ ଖାଇବିନି। ଯାହାର ଖାଇବାର ଇଚ୍ଛା ଅଛି ଖାଉ, ସେମିତିରେ ବି ଏକାଠି ଖାଇବାର ପରମ୍ପରା ତ ଭାଙ୍ଗିଗଲା ନା। ତମମାନଙ୍କୁ ଯାହା ଠିକ ଲାଗୁଛି କର।
ମାନେ ସବୁ ମତେ ଏମିତି କାହିଁ ଦେଖୁଛ ଯେମିତି ମୁଁ ଗୋଟେ କ୍ରିମିନାଲ? ମତେ ଯାହା ଠିକ ଲାଗିଲା ମୁଁ ସେଇଆ କହିଲି। ମାନେ କ'ଣ ଏ ଘରେ କାହାକୁ କିଛି କହିବାର ଅଧିକାର ବି ନାହିଁ? ମା ଆଉ ଭୂମି ଅପା ଯାହା ଚାହିଁବେ ସେମାନେ କହିପାରିବେ, ତାଙ୍କ କଥାକୁ ସମସ୍ତେ ଇମ୍ପୋର୍ଟାନ୍ସ ଦେବେ, ହେଲେ ଆଉ କାହା କଥାରେ କିଛି ବି ଭ୍ୟାଲ୍ୟୁ ନାହିଁ। ଏମାନେ ଭୁଲ କୁହନ୍ତୁ କି ଠିକ କୁହନ୍ତୁ, ଆମକୁ ଚୁପଚାପ ସବୁ ମାନିବାକୁ ପଡିବ, ଏଇଆ ନା?
ନା ସିଦ୍ଧି, ସେମିତି ଭାବନି। ଏଇ ଘରେ ତମକୁ ଆଉ ବାକି ସମସ୍ତଙ୍କୁ ନିଜ କଥା କହିବାର ଅଧିକାର ଅଛି। ହେଲେ ତମକୁ ଏଇଟା ବି ଦେଖିବାକୁ ପଡ଼ିବ ଯେ ତମ କଥାରେ କେହି ବି ମନ କଷ୍ଟ ନ କରନ୍ତୁ। ଖାସ କରିକି ଏ ଘରର ଗୁରୁଜନମାନେ ତମ ବିହେଭିୟରରେ କେହି ବି ଇନସଲ୍ଟ ନ ହୁଅନ୍ତୁ।
ହେଲେ ମୁଁ ତ କିଛି ଭୁଲ କହିନି। ମୁଁ ତ ମୋ ହଜବେଣ୍ଡଙ୍କ ସହିତ ରୁମରେ ବସି ଖାଉଥିଲି, that's ଇଟ୍। ତମେ ମାନେ ହିଁ ଓଭର ରିଆକ୍ଟ କରୁଛ। ମୁଁ ତ ସବୁବେଳେ ତମମାନଙ୍କ ସାଙ୍ଗରେ ବସି ଖାଏ ନା। ଆଜି ଗୋଟେ ଦିନ ଯଦି ଅଭିଙ୍କ ସାଙ୍ଗରେ ମୁଁ ରୁମରେ ଏକା ବସି ଖାଇଦେଲି ତ କ'ଣ ପ୍ରୋବ୍ଲେମ ହେଇଗଲା? ଏ କଥାକୁ ଏତେ ବଡ଼ ଇସ୍ୟୁ କରିବା କ'ଣ ଦରକାର? ମୋ ଘରେ ଯେତେବେଳେ ଯାହାର ଇଚ୍ଛା ନ ହୁଏ ସେ ରୁମରେ ବସି ଏକୁଟିଆ ଖାଏ। ତା ଛଡ଼ା ବାକି ରହିଲା ଏ ଘରର ରୁଲ ରେଗୁଲେସନ ବିଷୟରେ, ମା ବି ତ କେତେଥର ଏକୁଟିଆ ବସି ରୁମରେ ଖାଇଛନ୍ତି।
ହଁ ସିଦ୍ଧି, ଯେତେବେଳେ ମାଙ୍କର ଦେହ ଖରାପ ଥାଏ ସେ ତାଙ୍କ ରୁମ୍ରେ ଖାଆନ୍ତି। ହେଲେ ଯଦି ଘରେ କିଛି ଫଙ୍କସନ୍ ହୁଏ କି ସେଲିବ୍ରେସନ୍ସ ହୁଏ, ମା ଆମ ସହିତ ଏକାଠି ବସିକି ଖାଆନ୍ତି। ମୁଁ ମାନୁଛି ସିଦ୍ଧି ଯେ ତୋ ଘରେ ତମେମାନେ ସବୁ ନିଜ ରୁମ୍ରେ ଖାଇବାର ଅଭ୍ୟାସ ଅଛି, ଠିକ୍ ଅଛି। ହେଲେ ଯଦି ତୋ ଘରେ ବନ୍ଧୁକ ଅଛି, ତା ମାନେ କ'ଣ ଆମେ ବି ଆମ ଘରେ ବନ୍ଧୁକ ରଖିବୁ? ସବୁ ଘରେ ସବୁ ଫ୍ୟାମିଲିରେ କିଛିଟା ଡିସିପ୍ଲିନ୍ ଥାଏ ଆଉ ଆମ ସମସ୍ତଙ୍କୁ ସେଇଟା ମାନିବାକୁ ପଡ଼େ। ଆମେ ସମସ୍ତେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହୁଛେ, ଆମେ ସମସ୍ତେ ସମସ୍ତଙ୍କର ଫିଲିଙ୍ଗସ୍ ପ୍ରତି ରେସ୍ପେକ୍ଟ ରହିବା ଦରକାର। କାହିଁକିନା ଜଣେ ଭୁଲ କଲେ ଏଠି ସମସ୍ତଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଆଜି ଯେମିତି ଆଜି ଆରତି ଏତେ କଷ୍ଟରେ ତାର ପ୍ରଥମ ରୋଷେଇରେ କ୍ଷୀରି ତିଆରି କଲା, ହେଲେ ତୋ ପାଇଁ ସବୁ କିଛି ବିଗିଡ଼ିଗଲା। ମା ଆରତିର କ୍ଷୀରି ନ ଖାଇକି ଚାଲିଗଲେ। ତୁ ନିଜେ ଭାବିଲୁ ଆରତିର ମନକୁ କେତେ କଷ୍ଟ ହେଇଥିବ।
ଓହୋ, ଏବେ ବୁଝିଲି। ଦେଖିଲ ତ ଅଭି, ମା ଏଠୁ ରାଗିକି ଚାଲିଗଲେ, ମୁଁ ଆର୍ଗ୍ୟୁମେଣ୍ଟ କରୁଛି, ସେସବୁକୁ ନେଇକି କାହାର ବି ଟେନସନ ନାହିଁ। ଏଠି ସମସ୍ତଙ୍କର କେୟାର, ସମସ୍ତଙ୍କର କନସର୍ନ ଆରତି ଅପାଙ୍କ ଉପରେ। ତାଙ୍କୁ ଖରାପ ଲାଗିଗଲା, ତାଙ୍କୁ ଦୁଃଖ ଲାଗିବ। ଏମାନେ ସମସ୍ତେ ଖାଲି ମୋ ଉପରେ ରାଗୁଛନ୍ତି। ଆରତି ଅପା ବି ତ ଅଧା ରାସ୍ତାରୁ ଆମକୁ ଛାଡ଼ିକି ଚାଲିଗଲେ, ତାଙ୍କୁ କଣ ପାଇଁ କେହି କିଛି କହୁନାହାନ୍ତି? ସବୁବେଳେ ସମସ୍ତେ ମତେ କଣ ପାଇଁ ପଏଣ୍ଟ କରୁଛ? ମୋ ଖୁସି, ମୋ ଫିଲିଙ୍ଗସର କିଛି ବି ଭ୍ୟାଲ୍ୟୁ ନାହିଁ। ବୁଝିଗଲି, ତମେ ସମସ୍ତେ ଗୋଟେ ଟିମ୍ ହେଇକି ମତେ ଅଲଗା କରିବାକୁ ଚାହୁଁଛ, ଏଇଆ ତ? Good, very good. ମୁଁ ବୁଝିପାରୁନି, ମୋ ବାପାଙ୍କ ଭୁଲ ପାଇଁ ତମମାନେ ମତେ ଏମିତି ଟ୍ରିଟ୍ କରୁଛ ନା ଆରତି ଅପାଙ୍କୁ ଆଗରୁ ଜାଣିଛ ବୋଲି ଆମ ଭିତରେ ସବୁବେଳେ ଡିଫରେନ୍ସିଏଟ୍ କରୁଛ? ଏଇଟା ଠିକ୍ ନୁହେଁ, ଜମାରେ ବି ଠିକ୍ ନୁହେଁ।
ଆରେ ଭୈରବୀ, କ'ଣ ହେଲା? ଏ ଟିକେ ଆଗରୁ ତମେ ଠିକ୍ ଠାକ୍ ଥିଲ, ଏବେ କାନ୍ଦୁଛ କାହିଁକି?
ସରିଗଲା, ସବୁ ସରିଗଲା। ମୋ ନିଜ ଲୋକଟା ଚାଲିଗଲା, ମୁଁ ଏକୁଟିଆ ହେଇଗଲି।
ଆରେ ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୁଁ ବଞ୍ଚିଥାଉ ତ ମତେ ମାରିଦେଉଛ?
ନାଇଁ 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 ନାଇଁ, ମୁଁ କ'ଣ କହୁଛି କି,
ମତେ ଛାଡ଼ିକି ଚାଲିଗଲା।
ଆରେ, କିଏ ଚାଲିଗଲା?
ମୋ ଝିଆରୀ, ମୋ ଝିଅ, ମୋ ଗଳା ମାଳି ଆରତୀ। ଆରତୀ ମୋ ଘରେ ରହୁଥିଲା, ମତେ ଭାରି ଭଲ ଲାଗୁଥିଲା। ହଁ, ମୁଁ ମାନୁଛି, ମୁଁ ମିଛ ସତ କହି ତାକୁ ପାଖରେ ରଖିଥିଲି, କିନ୍ତୁ ସେ ମୋ ପାଖରେ ଥିଲା, ମୁଁ ଭାରି ଖୁସି ଥିଲି। ହଁ, ଆରତୀ, ମତେ ପର କରିକି ଶାଶୁ ଘରକୁ ଚାଲିଗଲୁ, ମୁଁ କେମିତି ରହିବି? ଏକା ହେଇଗଲି। ନାଇଁ ନାଇଁ ନାଇଁ, ସେଇଥିପାଇଁ ଭାବିଛି ମୁଁ ଏଠି ଆଉ ରହିବିନି, ମୁଁ ଯିବି। ହଁ, ମୁଁ ପଳେଇବି, ଏଠି ଆଉ ରହିବିନି ମୁଁ ଏକା।
ଆରେ ଭୈରବୀ, ତୁମେ କୁଆଡ଼େ ଯିବ?
ତୀର୍ଥ, ଆରତୀକୁ ବି ସାଙ୍ଗରେ ନେଇଯିବି।
ତମ ମୁଣ୍ଡକୁ ଏମିତି ଅଜବ ଚିନ୍ତାଧାରା କେମିତି ଆସୁଛି? ଆଚ୍ଛା, ତମେ ତୀର୍ଥରେ କାହିଁକି ଯିବ, ମୁଁ ଟିକେ ଶୁଣେ।
ଇଏ ଯେତେବେଳେ ମଣିଷର ଆଶା ଭରସା ସବୁ ତୁଟିଯାଏ, ଆଗକୁ କ'ଣ ହବ କିଛି ଦେଖାଯାଏନି, ସେତେବେଳେ ଆଉ ମଣିଷ କ'ଣ କରିବ? ହେଁ, ତାର ଏକମାତ୍ର ସାହାରା ଥାଏ ସେଇ ଭଗବାନ। ମୁଁ ସେଇଠିକି ଯାଉଛି। ଆଉ ମୁଁ ଆଉ ମୋର ଦି ଝିଅ ଆମେ ସମସ୍ତେ ମିଶିକି ଚାଲି ଚାଲି, ନାଇଁ ନାଇଁ, ଚାଲି ଚାଲିକି ଯାଇ ହବନି, ଆମେ ବସରେ ତୀର୍ଥ କରିବାକୁ ଯିବୁ। ହଁ।
କିଏ, ଭୂମି ଆଉ ରଶ୍ମି?
ନାଇଁ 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 ନାଇଁ, ଆରତୀ ଆଉ ରଶ୍ମି।
ଆରତୀ ତ ନୂଆ କରି ବାହା ହେଇଛି, ନୂଆ କରି ସଂସାର କରିଛି। ବହୁତ ଥର ତମେ ତା ଘର ଭାଙ୍ଗିବାକୁ ଚେଷ୍ଟା କରିଛ, ଏବେ ତାକୁ ନେଇ ତମେ ତୀର୍ଥଯାତ୍ରା ବାହାରିଛ। ମୁଁ ବୁଝିପାରୁନି ତମ ମୁଣ୍ଡରେ ଚାଲିଛି କ'ଣ।
ମୋ ମୁଣ୍ଡକୁ ଗୋଟାଏ ବଢ଼ିଆ ଆଇଡ଼ିଆ ଜୁଟିଛି। ମୁଁ ତୀର୍ଥଯାତ୍ରାରେ ଆରତୀ ଶାଶୁ ଘରକୁ ଯିବି, ତୀର୍ଥ ପାଇଁ ତାକୁ ସାଙ୍ଗରେ ନେଇକି ଯିବାକୁ କହିବି। ଏ କଥାରେ ତ ଶାନ୍ତି ଦେବୀ ମୋତେ ଆଉ ମନା କରିପାରିବେନି। ବାସ୍, ଥରେ ଆରତୀ ନିଜ ଇଚ୍ଛାରେ ଘରକୁ ଚାଲି ଆସୁ, ତାପରେ ମୁଁ ଯେମିତି ବି ହଉ କିଛି ଗୋଟେ ବ୍ୟବସ୍ଥା କରି ସେମାନଙ୍କ ଡିଭୋର୍ସଟା କରେଇଦେବି।
ମୁଁ ବୁଝିପାରୁନି ଅଭି ମୋତେ ବାହା ହେଇକି ଏ ଘରକୁ କାହିଁକି ନେଇକି ଆସିଛନ୍ତି। ମୋତେ ତ ଏ ଘରେ କେହି ବି ପସନ୍ଦ କରୁନାହାନ୍ତି। ଆଜି ଯାଏଁ କେହି ବି ମୋତେ ବୋହୂ ହିସାବରେ ଆକ୍ସେପ୍ଟ କରିନାହାନ୍ତି। କାହା ମନରେ ବି ମୋ ପ୍ରତି ଟିକେ ରେସ୍ପେକ୍ଟ ନାହିଁ। ସମସ୍ତେ ମୋ ସହ ଏମିତି ବିହେଭ୍ କରୁଛନ୍ତି ଯେମିତି ମୁଁ କାହା ମର୍ଡର କରିଦେଇଛି। ମୋତେ ତ ଲାଗୁଛି ସମସ୍ତେ ଚାହୁଁଥିଲେ ଅଭିଙ୍କ ବାହାଘର ଆରତୀ ଅପାଙ୍କ ସାଙ୍ଗରେ ହଉ ବୋଲି, ସେଥିପାଇଁ ସମସ୍ତେ ଆରତୀ ଅପାଙ୍କୁ ଇମ୍ପୋର୍ଟାନ୍ସ ଦଉଛନ୍ତି। ମୋର ତ କିଛି ଭ୍ୟାଲ୍ୟୁ ହିଁ ନାହିଁ। ଆରେ, ଯଦି ସେଇଆ ହିଁ କରେଇବାର ଥିଲା, ତାହେଲେ ମୋର ଅଭିଙ୍କ ସାଙ୍ଗରେ ବାହାଘର କରାଉଥିଲେ କ'ଣ ପାଇଁ? ମଣ୍ଡପରେ ହିଁ ମନା କରିଦେଇଥାନ୍ତେ। ଆଉ ଯଦି ବାହାଘର କରେଇ ସାରିଲେଣି, ତାହେଲେ ସବୁବେଳେ ମତେ ଇନସଲ୍ଟ କରିବାର ମାନେ କ'ଣ?
ସିଦ୍ଧିଙ୍କ ପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। I am really sorry. ଏସବୁ ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ସବୁ ମୋ ପାଇଁ ହେଉଛି।
ନା ଅଭି, ତମେ ପ୍ଲିଜ୍ ଏମିତି ସରି କୁହନି। ଏସବୁ ଯାହା ବି କିଛି ହେଇଛି, ଏଥିରେ ତମର କିଛି ବି ଭୁଲ ନାହିଁ। ତମେ ନିଜ ଉପରକୁ ଏମିତି ଦୋଷ ନିଅନି।
ହଁ ଅଭି, ଆମେ ସିନା ସିଦ୍ଧିଙ୍କୁ ବୁଝଉଛୁ, ହେଲେ ସିଏ ତାଙ୍କ ଜାଗାରେ ଠିକ୍ ଅଛନ୍ତି।
କ'ଣ?
ଶୁଣ, ସିଦ୍ଧିଙ୍କ ମନରେ ଏବେ ଆମ ପ୍ରତି ରାଗ ଅଛି। ସେ ଭାବୁଛନ୍ତି ଆମେ ତାଙ୍କ କେୟାର କରୁନୁ, ତାଙ୍କୁ ଭ୍ୟାଲ୍ୟୁ ଦଉନୁ। ଆଉ ସିଏ ଏସବୁ ଭାବିବା ବି ସ୍ୱାଭାବିକ, କାହିଁକି ନା ତାଙ୍କୁ ଲାଗୁଛି ଆମେ ଅଭି ସହ ଆରତୀଙ୍କର ବାହାଘର କରିବାକୁ ଚାହୁଁଥିଲୁ।
ହଁ, ଆଉ ଯଦି ସିଦ୍ଧି ସେଦିନ ଠିକ୍ ଟାଇମ୍ରେ ଆସି ନ ପହଞ୍ଚିଥାନ୍ତା, ତାହେଲେ ଆମେ ସମସ୍ତେ ଅଭିର ବାହାଘର ଆରତୀ ସହିତ କରିଦେଇଥାନ୍ତୁ। ଆଉ ତାପରେ ସିଦ୍ଧି ସବୁଦିନ ପାଇଁ ଅଭିଙ୍କଠୁ ଅଲଗା ହେଇଯାଇଥାନ୍ତା। ସିଦ୍ଧି ଟିକେ ସେନ୍ସିଟିଭ୍ ଝିଅ। ଆମେ ଯଦି ତାକୁ ସ୍ନେହରେ ବୁଝେଇବା, ତାହେଲେ ସେ ସବୁ କିଛି ବୁଝିଯିବ। ସେ ନିଜ ଆଡ଼ୁ ଯଦି କିଛି ଷ୍ଟେପ୍ ନେଉଛି, ଆମେ ସମସ୍ତେ ତାଙ୍କୁ ସପୋର୍ଟ କରିବା ଦରକାର। ଆମେ ତାକୁ ଜତେଇବା ଦରକାର ଯେ ଆମେ ତାକୁ ବହୁତ ଭଲ ପାଉଛୁ, ସବୁ ସିଚୁଏସନରେ ଆମେ ତାରି ସାଙ୍ଗରେ ହିଁ ଅଛୁ। ଏ ଘରେ ମୋତେ ଆଉ ଆରତୀକୁ ତମମାନେ ଯେମିତି ରେସ୍ପେକ୍ଟ ଦେଉଛ, ଭ୍ୟାଲୁ ଦେଉଛ, ସିଦ୍ଧିକୁ ବି ସେମିତି ଦେବା ଦରକାର। ଏମିତି ହେଲେ ହିଁ ସିଦ୍ଧିର ମନ ବଦଳିବ ଆଉ ଆମମାନଙ୍କ ପ୍ରତି ତାର ଭଲ ପାଇବା ବି ବଢ଼ିବ। ଅଭି, ତମେ ସିଦ୍ଧି ଉପରେ ରାଗିବନି। ସିଦ୍ଧି ଟିକେ ଇମ୍ୟାଚୁଅର, ସେଥିପାଇଁ ସେଇ ସିଚୁଏସନକୁ କେମିତି ହ୍ୟାଣ୍ଡେଲ୍ କରିବ ଜାଣିପାରୁନି। ହେଲେ ତା ମନ ବହୁତ ଭଲ। ଆକାଶ ଯେତେବେଳେ ପୋଲିସ ଷ୍ଟେସନରେ ଥିଲେ, ସିଦ୍ଧି ତା ବାପାଙ୍କ ଏଗେନଷ୍ଟରେ ଯାଇକି ଆମ ସମସ୍ତଙ୍କୁ ସପୋର୍ଟ କରିଥିଲା।
ଆମେ ତାଙ୍କୁ ଭୁଲ ବୁଝୁଛୁ, ଛାଡ଼ ସେସବୁ। ତମମାନେ କେହି ବି ଟେନସନ୍ ନିଅନି। ଅଭି, ତୁ ଯା, ସିଦ୍ଧିଙ୍କୁ ନେଇକି ଆସେ। ଗୋଟେ ବୋଉ ତ ପହିଲି ରୋଷେଇ କରିଛନ୍ତି, ମାଙ୍କୁ ତାଙ୍କୁ ହାତ ରନ୍ଧା ତ ଖୋଇବାକୁ ପଡ଼ିବ ନା।
ମୁଁ ବି ଯାଇ ସବୁ ସଜାଡ଼ୁଛି, ସବୁ ଖାଇବା ପ୍ଲେଟ୍ ନେଇକି ମାଙ୍କ ରୁମ୍କୁ ଯିବା।
ଚାଲ ଭୂମି, ମୁଁ ବି ତମକୁ ହେଲ୍ପ କରିଦେଉଛି।
ତମ ଶାଶୁ ବୋହୂଙ୍କ ଡ୍ରାମା ସରିଗଲେ ମୋତେ ଡାକିଦେବ, ମୁଁ ଯାଉଛି ଗେମ୍ ଖେଳିବି।
ଦେଖ ଭୈରବୀ, ମୁଁ ତମର ସବୁ କଥା ବିଶ୍ୱାସ କରିପାରିବି, ହେଲେ ଯୋଉ ତୀର୍ଥ ଯିବା କଥା କହୁଛ ଏ କଥା ମୋର ଭରସା ପାଉନି।
ତାମାନେ କ'ଣ ମୁଁ ମିଛ କହୁଛି? ହାଁ,
ହଁ, ତମେ ମିଛ କହୁଛ।
ହଉ ଠିକ ଅଛି, ତମେ ଏଇଠି ଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଆଇଲି, ଥାଅ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
ଭୈରବୀ, ଇଏ କ'ଣ?
ମୁଁ ତୀର୍ଥ ଯିବାକୁ ଫାଇନାଲ କରିଛି ମାନେ ମୁଁ ତୀର୍ଥ କରିବାକୁ ଯିବି, ଆଉ ସେଇଥିପାଇଁ ମୁଁ ଏ ବେଶ ଧାରଣ କରିଛି।
କ'ଣ ଏମିତି ସନ୍ନ୍ୟାସିନୀ ବେଶରେ ଯିବ? ତୀର୍ଥ ଯିବାକୁ ହେଲେ ଅଲଗା ଜାମାପଟା ପିନ୍ଧିଲେ ବି ଚଳିବ। ଏ ଗେରୁଆ ବସ୍ତ୍ର, ରୁଦ୍ରାକ୍ଷ ମାଳି, ତମେ କ'ଣ ପାହାଡ଼ ଯାଇ ତପସ୍ୟା କରିବ?
ହଁ ହଁ, ମୁଁ ତପସ୍ୟା କରିବି, ସନ୍ନ୍ୟାସିନୀ ହେଇଯିବି, ତମର କ'ଣ ଯାଉଛି?
ସନ୍ନ୍ୟାସିନୀ ହେବ ତ ଠିକ ଅଛି, ହେଲେ ମନେ ରଖ ସବୁ ଜାଗାକୁ ଚାଲିକି ଯିବାକୁ ପଡ଼ିବ। ବିନା ମସଲାରେ ସାଧା ଆଧାର ପନିପରିବା ସିଝା ଖାଇବାକୁ ପଡ଼ିବ। ଆମିଷ ଟୋଟାଲ ଛାଡ଼ିବାକୁ ପଡ଼ିବ। ଆଉ ଖରାରେ ଗାଁ ଗାଁ ବୁଲି ଭିକ ମାଗିବାକୁ ପଡ଼ିବ। ଫ୍ୟାନ୍ କି ଏସି କିଛି ମିଳିବନି।
ମୋ ଭାଗ୍ୟ ହିଁ ଖରାପ। ଏ ଘରେ ଯାହା ବି କଲେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି। ମୁଁ ବୁଝିପାରୁନି ସବୁବେଳେ ମୋତେ ହିଁ କାହିଁକି ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଅଭିଙ୍କ ଜାଗାରେ ଆୟୁଷକୁ ବାହା ହେଲି, ଇଚ୍ଛା ନଥାଇ ବି ତାଙ୍କ ସହିତ ଆଡ଼ଜଷ୍ଟ କରୁଛି। ଆଉ ଆଜି ଏତେ କଷ୍ଟ କରି ପହିଲି ରୋଷେଇ କଲି, ହେଲେ ମା ଖାଇଲେନି। ମୋର ସବୁ ପରିଶ୍ରମ ବେକାର ଗଲା। ଏସବୁ କ'ଣ ହଉଛି? ମୁଁ ଜାଣିଛି ତମେ ଗୋଟେ ଭୂତ, ତା ବୋଲି ମୋ ସାମ୍ନାରେ ଆସି କେମିତି କ'ଣ ଛିଡ଼ା ହେଇଯାଉଛ? ହଠାତ୍ ତମ ମୁହଁକୁ ଦେଖିଲେ ମୁଁ ଡରି ଯାଉଛି।
ମୁଁ ଏଠିକି ଇନଭେଷ୍ଟିଗେଟ୍ କରିବା ପାଇଁ ଆସିଛି। ଯେବେ ଯେବେ ତମେ ଡରିଛ, ମୋ ଡାଉଟ୍ ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି।
ଡାଉଟ୍ ମତେ? ତମେ ମୋ ଉପରେ କାହିଁକି ଡାଉଟ୍ କରୁଛ?
କାହିଁକିନା ମୋତେ ଲାଗୁଛି ତମେ କ୍ଷୀରରେ ବିଷ ମିଶେଇଛ।
ହଁ, ତମେ ଏକଦମ ଠିକ କହିଛ, ତମେ ଏକଦମ ଠିକ କହିଛ। କ୍ଷୀରିଟା ଯଦି ମୁଁ ଖାଲି ତମ ପାଇଁ ବନେଇଥାନ୍ତି ନା, ସେଥିରେ ନିଶ୍ଚୟ ବିଷ ମିଶେଇ ଦେଇଥାନ୍ତି। ହେଲେ କ୍ଷୀରିଟା ସମସ୍ତଙ୍କ ପାଇଁ ତିଆରି ହେଇଛି ନା, ସେଇଥିପାଇଁ। ଯଦି ତମ ପାଇଁ ଖାଲି ତିଆରି କରିଥାନ୍ତି, ତାହେଲେ ତ ମୁଁ ତା ଦେହରେ ମୂଷା ମରା ଔଷଧ ମିଶେଇ ଦେଇଥାନ୍ତି। ତମେ ଖାଇକି ସିଧା।
ତା ମାନେ ସୁସାଇଡ୍।
ମାନେ?
ମୂଷା ମରା ଔଷଧ ମିଶେଇଥିଲେ ତମେ ନିଜେ ହିଁ, କାହିଁକି ନା ତମେ ଗୋଟେ ଚୁଚୁନ୍ଦ୍ରା। ତାହେଲେ ଲୋକମାନେ କ'ଣ କହିଥାନ୍ତେ? ନିଜେ ଯୋଉ କ୍ଷୀରି ବନେଇଲା, ସେଇ କ୍ଷୀରି ଖାଇ ତା ଜୀବନ ଚାଲିଗଲା, ହେଲା ନା ସୁସାଇଡ୍।
ଦେଖ ଆୟୁଷ, ମତେ ଇରିଟେଟ୍ ନ କଲେ ତମର ଭାତ ବି ହଜମ ହୁଏନି ନା? ମୋ ସହିତ ବେଶୀ ଲାଗନି କହିଦଉଛି, ନହେଲେ କ୍ଷୀରିରୁ ତମକୁ ଗୋଟେ ଚାମଚ ବି ଦେବିନି। ରୁହ, ତମକୁ ଦଉଛି।
ଆରତି, ଆରତି!
ଆୟୁଷ!
ଆରତି!
ଆୟୁଷ!
ଆରତି, ରହିଯାଅ।
ଆୟୁଷ, ରୁହ କହୁଛି।
ଶୁଣ।
ଆୟୁଷ, ରୁହ କହୁଛି ପରା। ଆୟୁଷ!
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଜାଣିଛ ଆରତି, ଭାଉଜ ମୋତେ କହିଛନ୍ତି ତମର ଭଲ ମନ୍ଦ ସୁଖ ଦୁଃଖ ସବୁ ବୁଝିବା ପାଇଁ ସେଟା ମୋ ଦାୟିତ୍ୱ। ସେଥିପାଇଁ ମୁଁ ଟିକେ ମଜା କରି ହସେଇଦେଲି।
ମୁଁ ତମକୁ ଛୋଟବେଳୁ ଜାଣିଛି ଆୟୁଷ, ତମେ ମତେ ଯେତେ ବି ହଇରାଣ କର, ମୋ ସହ ଯେତେ ବି ଝଗଡ଼ା କର, ହେଲେ ତମେ ମତେ କେବେ ବି ଅପସେଟ୍ ଦେଖିପାରିବନି।
ତାଜା ତାଜା ଲାଗେ ଆଜି ଜୀବନ, ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।